ଅଭିନେତା ସୁଶାନ୍ତ ସିଂ ଆତ୍ମହତ୍ୟା ମାମଲା, ଏନ୍ସିବି ହେଫାଜତରେ ଗାର୍ଲଫ୍ରେଣ୍ଡ ରିୟାଙ୍କ ଭାଇ। ସୁଶାନ୍ତଙ୍କ ସହଯୋଗୀ ସାମୁଏଲ ମିରାଣ୍ଡା ଓ ରିୟାଙ୍କ ଘରେ ବି ରେଡ୍। 2 ଘଣ୍ଟାର ରେଡ୍ ପରେ ମିରାଣ୍ଡା ଅଟକ। ସୌଭିଙ୍କ ସହ ହୋଇପାରେ ମୁହାଁମୁହିଁ ଜେରା। ଦେଶରେ ଦିନକରେ 83,341 କରୋନା ପଜିଟିଭ୍, 1096 ଜଣଙ୍କ ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 39,26,748, 68,472ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ବଢ଼ି ଆଣିଲା ଦୁଃଖ, ପୁରୀ ଧନୁଆ ନଦୀରେ କମୁନି ପାଣି। ଦୁର୍ଦ୍ଦଶାରେ ଗୋପ ବ୍ଲକର 5 ପଞ୍ଚାୟତର 30 ଗାଁ, କଣାସର କିଛି ଅଞ୍ଚଳ ଏବେ ବି ଜଳବନ୍ଦୀ। ମହାନଦୀକୁ ଡେଇଁ ପଡ଼ିଲେ ଯୁବତୀ। ବାଙ୍କି ଜାତମୁଣ୍ଡିଆ ବ୍ରିଜ୍ ତଳକୁ ଡେଇଁଥିବା ଯୁବତୀଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ବାଙ୍କି ମେଡିକାଲରେ ଭର୍ତ୍ତି। ଆତ୍ମହତ୍ୟା ଉଦ୍ୟମର କାରଣ ଅସ୍ପଷ୍ଟ। ଏବଂ ଲଦାଖରେ ଉତ୍ତେଜନା ପରେ ଏଲ୍ଏସିରେ ଚୀନ ଠୁଳ କରୁଛି ସେନା। ଚୁସୁଲର ଅପରପାର୍ଶ୍ୱରେ ସଂଖ୍ୟାଧିକ ସଶସ୍ତ୍ର ସେନା ମୁତୟନ କରିଛି ବେଜିଂ। ଆଜି ଏଲ୍ଏସିର ଆଗୁଆ ଘାଟି ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବେ ସ୍ଥଳସେନା ମୁଖ୍ୟ।